ଇଲୁ ବାନାର୍ଜୀ ଆକ୍ଟ୍ରେସ୍, ଓଡ଼ିଆ ଆକ୍ଟ୍ରେସ୍, ତାକୁ ପଚାରିଛନ୍ତି ଯେ ତୁମେ ରେପ୍ ସିନ୍ କଲାବେଳେ ତୁମେ ନିଜକୁ କେମିତି ନିୟନ୍ତ୍ରଣ କର? ଗୋଟେ ଝିଅ ଛୁଆ ହେଇକି, ମାନେ ମୋତେ କହିବା ପାଇଁ ଭିଡ଼ିଓରେ ଖରାପ ଲାଗୁଛି, ସେ ଗୋଟେ ଝିଅ ଛୁଆ ହେଇକି ସେଇ କ୍ୱେଶ୍ଚନଟା ପଚାରୁଛି ଗୋଟେ କ୍ୟାମେରା ସାମ୍ନାରେ। ଫାଷ୍ଟ ସେ ଭିଡ଼ିଓଟା ଦେଖନ୍ତୁ ଆପଣ।
ଆମେ ଯେତିକି ଜାଣିଛୁ, ଆପଣ ବହୁତ ନେଗେଟିଭ୍ ଆକ୍ଟିଂ କରନ୍ତି, ଅଧିକା ରେପ୍ ସିନ୍ ଥାଏ। ଯେତେବେଳେ ଆପଣ ଏଇ ଯେଉଁ ରେପ୍ ସିନ୍ କରନ୍ତି, ଆପଣ ସେତେବେଳେ କେମିତି ଅନୁଭବ କରନ୍ତି? ପ୍ରକୃତରେ କ'ଣ ଆପଣ ନିୟନ୍ତ୍ରଣ ହରାଇଛନ୍ତି କି? କେମିତି ଅନୁଭବ କରନ୍ତି? ପ୍ରକୃତରେ କ'ଣ ଆପଣ ନିୟନ୍ତ୍ରଣ ହରାଇଛନ୍ତି କି?
नहीं।
ନିୟନ୍ତ୍ରଣ ହରାଇଥିଲେ କି?
समझ रहे हो?
ନିୟନ୍ତ୍ରଣ ହରାଇଥିଲେ କି?
कुछ भी, कुछ भी।
ନିୟନ୍ତ୍ରଣ ହରାଇଥିଲେ କି?
क्या बात करता है यार!
ନିୟନ୍ତ୍ରଣ ହରାଇଥିଲେ କି?
कैसे कैसे लोग रहते हैं यार यहाँ।
ନିୟନ୍ତ୍ରଣ ହରାଇଥିଲେ କି?
କି କଥା ଏଗୁଡାକ!
ଏଇ ଯେଉଁ ପ୍ରଶ୍ନଟା, ତାଙ୍କର ଏକ୍ସପ୍ରେସନଟାକୁ ଟିକେ ଦେଖନ୍ତୁ ସେ ଝିଅଟାର।